ଜୀବନରେ ଯଦି କେବେ ଆପଣ ହୃଦୟ ଭିତରୁ ଭାଙ୍ଗି ପଡ଼ନ୍ତି, ତେବେ ଏହି କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଏଇଠି ଲୋକମାନେ ଭାଙ୍ଗି ଯାଇଥିବା ଘରର ଇଟା ଖଣ୍ଡିକ ବି ଛାଡ଼ନ୍ତି ନାହିଁ। ଏହି ଦୁନିଆରେ ମଜବୁତ ଠାରୁ ବି ମଜବୁତ ବ୍ୟକ୍ତି ଭାଙ୍ଗି ପଡ଼ନ୍ତି। ଅନେକ ମିଥ୍ୟା ଏକାଠି ହେଲେ ସତ୍ୟ ବି ଭାଙ୍ଗି ଯାଇଥାଏ। ଜୀବନରେ କେବଳ ଗୋଟିଏ ସ୍ୱାର୍ଥର ଦିଗ ଛାଡ଼ି ଦିଅନ୍ତୁ, ସମସ୍ତେ ଆପଣଙ୍କର ହାତ ଧରି ରଖିବାକୁ ପ୍ରସ୍ତୁତ ରହିବେ। ଆମ୍ଭେମାନେ ଭୁଲ ବ୍ୟକ୍ତି ଉପରେ ବହୁତ ଜଲ୍ଦି ଭରସା କରିଥାଉ, କିନ୍ତୁ ଠିକ୍ ବ୍ୟକ୍ତି ଉପରେ ଭରସା କରିବାରେ ସମୟ ବିତାଇଥାଉ। ଯେଉଁମାନେ ଆପଣଙ୍କୁ ମୂଲ୍ୟ ଦିଅନ୍ତି ନାହିଁ କିମ୍ବା ପଚାରନ୍ତି ନାହିଁ, ଏହିପରି ବ୍ୟକ୍ତିମାନଙ୍କ ସହିତ ବସିବା ଅପେକ୍ଷା ଏକାକୀ ଠିଆ ହେବା ଭଲ ଅଟେ। ଜୀବନରେ ଗୋଟିଏ କଥା ମନେ ରଖିବେ, ଭାଙ୍ଗି ଯାଇଥିବା ବିଶ୍ୱାସ ଏବଂ ବିତି ଯାଇଥିବା ଅତୀତ ସମୟ ଜୀବନରେ କେବେ ଫେରିକି ଆସିନଥାଏ। କାହାର ଭଲତାର ସୁଯୋଗ ଏତେ ମାତ୍ରାରେ ବି ଉଠାନ୍ତୁ ନାହିଁ କି ସେ ଖରାପ ହେବାକୁ ବାଧ୍ୟ ହୋଇଯାଏ। ଖରାପ ସର୍ବଦା ସେହି ବ୍ୟକ୍ତି ବନିଥାଏ, ଯିଏ ଭଲ ବନିକି ଭାଙ୍ଗି ଯାଇଥାଏ। ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି କିମ୍ବା ଆପଣଙ୍କ ଉପରେ ଜଳନ୍ତି, ସେମାନଙ୍କ ଉପରେ କେବେ ମଧ୍ୟ ଘୃଣା କରନ୍ତୁ ନାହିଁ, କାରଣ ଏହି ତ ସେହି ଲୋକମାନେ ଯେଉଁମାନେ ଭାବନ୍ତି କି ଆପଣ ସେମାନଙ୍କ ଅପେକ୍ଷା ବହୁତ ଭଲ। ଆପଣ କେତେ ବି ଭଲ ବନନ୍ତୁ କିମ୍ବା କେତେ ବି ସଚୋଟ ହୁଅନ୍ତୁ, କିନ୍ତୁ ଦୁନିଆ ତ ଆପଣଙ୍କର ଗୋଟିଏ ଭୁଲକୁ ଅପେକ୍ଷା କରିଛି। ଆପଣ ତଳେ ପଡ଼ିକି ତ ଦେଖନ୍ତୁ, କେହି ଆସିବେ ନାହିଁ ଉଠେଇବା ପାଇଁ। ଆଉ ଟିକେ ଉଡ଼ିକି ତ ଦେଖନ୍ତୁ, ସମସ୍ତେ ଆସିବେ ତଳେ ପକାଇବା ପାଇଁ। ଯଦି କିଛି ଲୋକ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ସମସ୍ତଙ୍କର ପସନ୍ଦ ବଢ଼ିଆ ତ ହୋଇନଥାଏ ନା। ଜୀବନରେ ଉଚ୍ଚକୁ ଉଠିବା ସମୟରେ ଲୋକମାନଙ୍କ ସହିତ ସଦ୍ବ୍ୟବହାର ରଖନ୍ତୁ, କାହିଁକି ନା କେବେ ଯଦି ତଳକୁ ଓହ୍ଲାଇବାକୁ ପଡ଼େ, ତେବେ ସାମ୍ନା ସେହି ଲୋକମାନଙ୍କ ସହିତ ହିଁ ହେବ। ମଣିଷ ଜୀବନରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ କାହାର ଦେଇଥିବା ଧୋକା କିମ୍ବା ପ୍ରତାରଣାକୁ କେବେ ମଧ୍ୟ ଭୁଲି ପାରିବ ନାହିଁ। ତେଣୁ କାହାକୁ ଧୋକା ଦେବା ପୂର୍ବରୁ ଥରଟିଏ ଭାବି ବିଚାରି ଦିଅନ୍ତୁ। ଯାହା ଉପରେ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ, ଅନ୍ଧ ପରି ବିଶ୍ୱାସ କରିଥାଉ, ପ୍ରାୟତଃ ସେହି ବ୍ୟକ୍ତିମାନେ ହିଁ ଆମକୁ ଧୋକା ଦେଇଥାନ୍ତି। ଆପଣଙ୍କର ଭଲ ସମୟ ଦୁନିଆକୁ କହିଲା ଆପଣ କେମିତି ଅଟନ୍ତି ଏବଂ ଆପଣଙ୍କର ଖରାପ ସମୟ ଆପଣଙ୍କୁ କହିଲା ଦୁନିଆ କେମିତି ଅଟେ। ଜୀବନରେ ସବୁଠାରୁ ଅଧିକ କ୍ରୋଧ ସେତେବେଳକୁ ଆସିଥାଏ, ଯେତେବେଳେ କି କେହି ଜଣେ ନିଜେ ଭୁଲ କରି ମଧ୍ୟ ଆପଣଙ୍କୁ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରିଥାଏ। ଜୀବନ ଦୌଡ଼ରେ ଯେଉଁମାନେ ଆପଣଙ୍କୁ ଦୌଡ଼ିକି ହରାଇ ପାରନ୍ତି ନାହିଁ, ପ୍ରାୟତଃ ସେଇମାନେ ହିଁ ଆପଣଙ୍କୁ ଭାଙ୍ଗିକି ହରାଇବାକୁ ଚେଷ୍ଟା କରନ୍ତି। ଜୀବନରେ ନିଜକୁ କେବେ ମଧ୍ୟ କୌଣସି ମଣିଷର ଆଦି ବନାନ୍ତୁ ନାହିଁ, କାରଣ ମଣିଷ ବହୁତ ସ୍ୱାର୍ଥୀ ଅଟେ। ଯେତେବେଳେ ଆପଣଙ୍କୁ ପସନ୍ଦ କରିଥାଏ, ଆପଣଙ୍କର ଖରାପ ବିଷୟ ଗୁଡ଼ିକୁ ଭୁଲି ଯାଇଥାଏ ଏବଂ ଯେତେବେଳେ ଆପଣଙ୍କୁ ଘୃଣା କରିଥାଏ, ତ ଆପଣଙ୍କର ଭଲ ବିଷୟ ଗୁଡ଼ିକୁ ଭୁଲି ଯାଇଥାଏ। ଗର୍ବ ଆଉ ଅହଙ୍କାର ସମୟରେ ମଣିଷକୁ କେବେ ମଧ୍ୟ ମାନବିକତା ଦେଖାଯାଏ ନାହିଁ। ଯେପରିକି ଆପଣ ଯଦି ନିଜ ଛାତ ଉପରେ ଚଢ଼ିଯିବେ, ତେବେ ନିଜ ଘରକୁ ହିଁ ଦେଖିପାରିବେ ନାହିଁ। ଜୀବନରେ ଅଧା ଦୁଃଖ ଭୁଲ ଲୋକଙ୍କୁ ଭରସା କରିବା ଦ୍ୱାରା ମିଳିଥାଏ, ଆଉ ଅଧା ଦୁଃଖ ସତ୍ୟ ଲୋକଙ୍କୁ ସନ୍ଦେହ କରିବା ଦ୍ୱାରା ମିଳିଥାଏ। ଜୀବନରେ ଭଲ ଲୋକଙ୍କର ଅନୁସନ୍ଧାନ କରନ୍ତୁ ନାହିଁ, ନିଜେ ଭଲ ବନିଯାଆନ୍ତୁ। ବୋଧହୁଏ ଆପଣଙ୍କୁ ଭେଟିଲା ପରେ କାହାର ଅନୁସନ୍ଧାନ ପୁରା ହେଇଯିବ। ଜୀବନଠାରୁ ହିଁ ସବୁକିଛି ମିଳିଥାଏ, କିନ୍ତୁ ସବୁକିଛି ଦେଲେ ବି ଜୀବନ ଦ୍ୱିତୀୟ ଥର ମିଳିନଥାଏ। ତେଣୁ ଜୀବନକୁ ବୃଥା ନଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ ଦେବା ବହୁତ ଭଲ ବିଷୟ ଅଟେ, କିନ୍ତୁ ଆତ୍ମା ସମ୍ମାନ ସହିତ ବଞ୍ଚିବା ହେଉଛି ନିଜର ପରିଚୟ ଅଟେ। ଶରୀର ସୁନ୍ଦର ହେଉ କିମ୍ବା ନ ହେଉ, କିନ୍ତୁ ଶବ୍ଦ ଗୁଡ଼ିକୁ ନିହାତି ସୁନ୍ଦର ହେବା ଆବଶ୍ୟକ, କାରଣ ଲୋକମାନେ ଚେହେରା ଭୁଲି ଯାଆନ୍ତି, କିନ୍ତୁ ଶବ୍ଦ ଗୁଡ଼ିକୁ ଭୁଲନ୍ତି ନାହିଁ। ଜୀବନରେ ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ହୁଏତ ସେମାନେ ଜିତନ୍ତି କିମ୍ବା ଶିଖନ୍ତି। ଦୁନିଆର ସବୁଠାରୁ ଉତ୍ତମ ପୁସ୍ତକ ଆମେ ସ୍ୱୟଂ। ନିଜକୁ ବୁଝିଯାଆନ୍ତୁ, ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଜୀବନରେ ଗୋଟିଏ ସର୍ବୋତ୍ତମ ବିଚାରଧାରା ରଖନ୍ତୁ, ପ୍ରତ୍ୟେକଙ୍କର ଶୁଣନ୍ତୁ ଏବଂ ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଶିଖନ୍ତୁ, କାହିଁକିନା ସମସ୍ତେ ସବୁ କିଛି ଜାଣିନଥାନ୍ତି, କିନ୍ତୁ ପ୍ରତ୍ୟେକ କିଛି ନା କିଛି ଜାଣିଥାନ୍ତି।